ये सिर्फ नाम नहीं, ब्रांड है, ब्रांड।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ସୋମବାର। ବହୁତ ଦିନ ହେଲା ଭିଡ଼ିଓ ମୁଁ ୟୁଟ୍ୟୁବରେ ପୋଷ୍ଟ କରିନଥିଲି, ଆଜି ମୁଁ ପୋଷ୍ଟ କରୁଛି। ଆଜି ଆମେ ଯାଉଛୁ ରେଙ୍ଗାଳି। ରେଙ୍ଗାଳି ପାଖରେ ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର, ବାବା ରାମେଶ୍ୱର। ସେଇଠିକି ଯିବୁ ବୋଲି ଆମେ ଭାବିଛୁ, ଚାରିଜଣ ସାଙ୍ଗ, ଆଉ ବାଇକ୍ରେ ଜର୍ଣ୍ଣି କରିବୁ। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଆଉ ଠିକ୍ ଅଛି, ଆମେ ଏବେ ଜର୍ଣ୍ଣି ଷ୍ଟାର୍ଟ କରିବୁ। ଏବେ ଆମର ଚାହା ବ୍ରେକ୍ ଗୋଟେ ଚାଲିଛି। ଅଲରେଡ଼ି ଆମେ ଘରୁ ବାହାରିକି ଆସି ସାରିଲୁଣି। ଏବେ ଆମେ ଚାହା ପିଇକି ଜଷ୍ଟ ଏବେ ବାହାରିବୁ। ଦେଖନ୍ତୁ ରାସ୍ତା କୋଉ ଭଳିଆ, ପୁରା ମାନେ ଦୁଇ ପାଖେ ପୁରା ଜଙ୍ଗଲ ଆଉ ମଝିରେ ପୁରା ବହୁତ ସୁନ୍ଦର ରାସ୍ତା। ମାନେ ଗାଡ଼ି ପାଖାପାଖି ମୁଁ ତ ଏବେ ଚଲଉଛି କେତେ 50ରେ ଚଲଉଛି, କିନ୍ତୁ ଚଲେଇବା ପାଇଁ ବହୁତ ମଜା ଲାଗୁଛି। ମାନେ ବହୁତ ଦିନ ପରେ ଗୋଟେ ବାଇକ୍ ରାଇଡ୍ ହେଲା, ବହୁତ ଖୁସି ଲାଗିଲା। ମାନେ ଘରୁ କୁଆଡ଼େ ବାହାରି ହଉନଥିଲା। ଯାହା ହଉ, ମାନେ ଧୀରେ ଧୀରେ କରୋନା କମିବାକୁ ଲାଗିଲାଣି, କିନ୍ତୁ ତା ନୁହେଁ ଯେ ଆମେ ମାନେ ପୁରା ବେଫିକର ହେଇଯିବା। ଆମେ ବି ସରକାରଙ୍କ SOPକୁ ମାନିବା ଆଉ ନିଜେ ବି ସଚେତନ ହେବା ଆଉ ମାସ୍କ ପିନ୍ଧିବା ଆଉ ଟିକେ ସୋସିଆଲ ଡିଷ୍ଟାନ୍ସ ଟିକେ ମେଣ୍ଟେନ୍ କରିବା ଆଉ ଟିକେ ଧୀରେ ଧୀରେ ମନକୁ ବି ଟିକେ ଫ୍ରି କରିବା ପାଇଁ ଏମିତି ଗୋଟେ ଗୋଟେ ବାଇକ୍ ରାଇଡ୍ ମଧ୍ୟ ଏମିତି ବି କରିବା। ଦେଖନ୍ତୁ କେତେ ସୁନ୍ଦର ରାସ୍ତା, ବହୁତ ବଢ଼ିଆ ରାସ୍ତା। ଏଇଠି ଆମର ଗୋଟେ ଜାଗାରେ ଏବେ ବର୍ତ୍ତମାନ ବ୍ରେକ୍ ଚାଲିଛି। ଏଇଠୁ ଜଷ୍ଟ ଆଉ ପାଖାପାଖି 15 କିଲୋମିଟର ହେଇଯିବ ସେ ରାମେଶ୍ୱର ମନ୍ଦିର। ଆଉ ଏଇଟା ହେଲା କ'ଣ ଝରା ବେରେଣୀ ଗାଁ। ଆଉ ଏଠି ଜଷ୍ଟ ଆମେ ଗୋଟେ ମାନେ ଜଷ୍ଟ ଟିକେ ରେଷ୍ଟ କରୁ, ମାନେ ଆରାମ କରୁଛୁ। ତ ବହୁତ ରାସ୍ତାରେ ବହୁତ ଭିଡ଼ ଥିଲା। ସେଇ ଭିଡ଼ରେ ଚାଲିକି ଆସିବା ପାଇଁ, ମାନେ ଚାଲିକି ତ ନାହିଁ, ବାଇକ୍ରେ ଆସିବା ପାଇଁ ଟିକେ କଷ୍ଟ ଲାଗିଲା। ମାନେ ଦୁଇ ପାଖେ ଖାଲି ଟ୍ରକ୍, ମଝିରେ ବସ୍ ଫସ୍ ବି। ତ ବହୁତ ସମୟ ପାଖାପାଖି ଅଧଘଣ୍ଟା ପାଖାପାଖି ଭିଡ଼ରେ ୱେଟ୍ କରିବାକୁ ପଡ଼ିଲା। ତ ଏବେ ଆମେ ଟିକେ ଏଠି ରେଷ୍ଟ କରୁଛୁ। ତ ଦେଖିନିଅନ୍ତୁ, ଆମ ସାଙ୍ଗମାନେ ଏଠି ବସିକି ସବୁ ରେଷ୍ଟ କରୁଛନ୍ତି। ଏଇଠୁ ପାଖାପାଖି 15 କିଲୋମିଟର ଖଣ୍ଡେ ହେଇଯିବ ସେଇ ମନ୍ଦିର, ରାମେଶ୍ୱର ମନ୍ଦିର। ଆଉ ଏଇ ଗାଁକୁ ଆସିଲେ ଏଇ ପ୍ରକାର ପରିବେଶ ଆପଣଙ୍କୁ ଦେଖିବାକୁ ମିଳିବ। ମାନେ ପାହାଡ଼, ପର୍ବତ, ବିଲ, ବହୁତ ମାନେ ପିଓର ନେଚର, ମାନେ ଅକ୍ସିଜେନ୍ ବହୁତ ପିଓର। ଏଇଟା ଭାଇ ରାମେଶ୍ୱର ମନ୍ଦିରକୁ ଏଇଟା ଯିବା ପାଇଁ ରାସ୍ତା। ଆପଣ ଯଦି ଆସୁଛନ୍ତି ଏପଟୁ, ମାନେ NTPC ପଟୁ ଆସୁଛନ୍ତି, ଏଇଠି ଗୋଟେ ପାଣି ଓଭରହେଡ଼ ଟାଙ୍କି ଅଛି ଆଉ ତା ସାଇଡ଼୍ରେ ଗୋଟେ ଅଛି ପାଣି ଟାଙ୍କି ଗୋଟେ। ସେଇଠି ଲେଖା ହେଇଛି ରାମେଶ୍ୱର ମନ୍ଦିରକୁ ରାସ୍ତା। ଏଇ କଂକ୍ରିଟ ରୋଡ଼ରେ ଯିବାକୁ ପଡ଼ିବ। ଏଇଠୁ ପାଖାପାଖି 3-4 କିଲୋମିଟର ହେଇଯିବ ସେ ମନ୍ଦିର ପାଖକୁ। ମାନେ ଏଠି ଫିଲିଂ ପୁରା ଗାଁର ଆସୁଛି। ଦେଖ, ମାନେ ଗାଈମାନେ ଯାଉଛନ୍ତି, ଗୋଟେ ବାସ୍ନା ହେଉଛି, ପୁରା ବହୁତ ସୁନ୍ଦର ଲାଗୁଛି ଜାଗାଟା। ଆଉ ତୁମକୁ ମୁଁ ଦେଖେଇବି, ଆଉ ୟା ପରେ ମନ୍ଦିରଟା ଦେଖେଇବି, ତା ମନ୍ଦିର ପରିବେଶ ବିଷୟରେ ଆପଣଙ୍କୁ ଦେଖେଇବି। ମୁଁ ପାଖାପାଖି 12 ବର୍ଷ ତଳେ ଆସିଥିଲି ଏଇ ମନ୍ଦିରକୁ, ବୋଲବମରେ ଆସିଥିଲି। ଆଉ ବହୁତ ପୁଣି ଆଜି ବାଇକ୍ ଧରିକି ଆସିଛି। ଆଉ ତ ଚାଲ ଯିବା, ଦେଖିବା ସେ ମନ୍ଦିରଟା, ମନ୍ଦିର ବିଷୟରେ ତାକୁ କିଛି ଜାଣିବା ସେଇ ବିଷୟରେ। ଚାଲ ଦେଖିବା। ଚାଲ, ମୋ ସାମ୍ନା କ'ଣ, ମୋ ସାମ୍ନା କ'ଣ। ଏଇ ଆମେ ପାଖାପାଖି ମନ୍ଦିରରେ ପହଞ୍ଚିଗଲୁ। ଏଇଠୁ ସିଡ଼ି ଚଢ଼ିକି ଯିବାକୁ ପଡ଼ିବ ମନ୍ଦିରକୁ। ଦେଖିବା, ସିଡ଼ି ଚଢ଼ିକି ଦେଖେଇବା ଆଉ ଆପଣଙ୍କୁ ଦେଖେଇବି ପୁରା ମନ୍ଦିରର ଭିଉଟା ପୁରା ଦେଖେଇବି। ଏଠୁ ମାଉସୀଙ୍କଠୁ ଆମେ ଏବେ ଭୋଗ ନେଲୁ। ଏବେ ଆମେ, ମାଉସୀ, ତମେ ଆଜି ତମକୁ ସବୁ ଦେଖିବେ, ଓଡ଼ିଶା ଯାକ ଲୋକ ଦେଖିବେ, ହେଲା କି?
ଆଉ ଆପଣମାନେ ବି ଯେବେ ବି ଆସୁଛନ୍ତି ଏଇ ମନ୍ଦିରକୁ, ନିହାତି ମାଉସୀଙ୍କ ପାଖରୁ ଭୋଗ ନେବେ। ଆମର ଏବେ ଆମେ ଷ୍ଟାର୍ଟ କରିବା ମନ୍ଦିରର ଜର୍ଣ୍ଣି। ଏଇଠି ପ୍ରଥମେ ଆମେ ଆଗ ଧୋଇ ଏପଟ, ଟିକେ ପାଦ ଧୋଇ ଏପଟ।
ମୁଇଁ ବି ପୂଜାହାରୀ ବୁଢ଼ୀ।
କ'ଣ କଲେ ମାଉସୀ?
ମୁଇଁ ବି ଏ ପୂଜାହାରୀ ଘର ବୁଢ଼ୀ।
ଆଚ୍ଛା,
ହଁ, ମୁଇଁ ବାଜାଜ ନାହିଁ।
ଭଲ। ତମ ନାଁ କ'ଣ ମାଉସୀ?
ମୋ ନାଁ ଧୁବୁଣୀ ଦାସ।
ଧୁବୁଣୀ ଦାସ।
ହଁ।
ଠିକ୍ ଅଛି। ଏଇଠୁ ଆମେ ବର୍ତ୍ତମାନ ରାମେଶ୍ୱର ବାବାଙ୍କ ମନ୍ଦିରକୁ ଷ୍ଟାର୍ଟ, ଜର୍ଣ୍ଣି ଷ୍ଟାର୍ଟ। କେତେ ଚଢ଼ିବାକୁ ପଡ଼ିବ? 900 ପାଉଛ। ମୁଁ ତ 12 ବର୍ଷ ପରେ ଆସିଥିଲି ଯେ କିଛି ହେଇନଥିଲା, ଖାଲି ମାଟି ରାସ୍ତା ଥିଲା। କିନ୍ତୁ ଏବେ ପାଉଛ ହେଇଗଲାଣି ଆଉ ପୁରା ଘଞ୍ଚ ଜଙ୍ଗଲ ଭିତରେ ପାଉଛ ଦେଇକି ଯିବାକୁ ପଡ଼ିବ।
900 ପଛ।
ଆଉ ମୋତେ ଲାଗୁନଥିଲା କି ମନ୍ଦିର ଖୋଲିଥିବ ବୋଲି କରୋନା ସମୟରେ, କିନ୍ତୁ ବହୁତ ଲୋକ ଆସୁଛନ୍ତି ଦର୍ଶନ କରିବା ପାଇଁ। ସାୟଦ ମନ୍ଦିର ଖୋଲା ଅଛି।
ନିହାତି ଖୋଲା ଅଛି, ଲୋକ ତ ପାଗଳ ନୁହନ୍ତି।
ବହୁତ ବଢ଼ିଆ ଜାଗା।
କମ୍ପିଟିସନ ଲାଗିଲା, ସମସ୍ତେ କହିଲେ ଆମେ ଖାଇବୁ ଆଗ, ନହେଲେ ବଳ ପାଇବନି।
ଇଏ ଆମର ମିଷ୍ଟର ପପୁନ, ତାଙ୍କୁ ତମେ ବିରିୟାନୀ ଭୋଜିରେ ବି ପାଇଥିଲ, କପିଳାସ ଭୋଜିରେ ବି ପାଇଲ, ବର୍ତ୍ତମାନ ବାବା ରାମେଶ୍ୱରଙ୍କ ମନ୍ଦିର ବି ପାଇଲ। ଇଏ ଆମର ସ୍ୱାଧୀନ ଆଉ ନିର୍ମଳ ବାଇକ୍ରେ ଆସିଛୁ ଦର୍ଶନ କରିବା ପାଇଁ ମନ୍ଦିର।
ଜି।
ମୁଁ ତ ଏତେବେଳୁ ଧଇଁସଇଁ ଲାଗିଲାଣି ମୋତେ।
ଦୀର୍ଘ 805 ଚଢ଼ି ସାରିଲେଣି ଆମେ।
କେତେ ପାହାଚ ଚଢ଼ିଲେଣି ତାର କିଛି ଗଣିତ କରାହେଇନି।
ନା, ମୁଁ ଗଣୁଛି। 805। ଏଇଟା ଲାଷ୍ଟ ମନ୍ଦିର ନା?
ଇଏ ହେଉଛନ୍ତି ବାବା ରାମେଶ୍ୱର। ମନ୍ଦିର ଆମେ ଚାରିପାଖେ ଟିକେ ତମକୁ ଦେଖାଇ ଦେଉଛି ମନ୍ଦିର ଚାରିପାଖର ପରିବେଶଟା। ବହୁତ ସୁନ୍ଦର ପରିବେଶ, ବହୁତ ପରିଷ୍କାର ଅଛି, ବହୁତ ପାହାଡ଼ ଉପରେ ମନ୍ଦିର। ଆଉ ଇଏ ହେଉଛନ୍ତି ସେଇ ଆମର ବାବା ରାମେଶ୍ୱର। ଦେଖିନିଅନ୍ତୁ ଏଇ ଜାଗାଟା ବହୁତ ଭଲ ମନ୍ଦିର। ବାବା ତ ସଦାବେଳେ ଗୋଟେ ଏମିତି ଜାଗାରେ ରୁହନ୍ତି ଯେଉଁଠିକି ଟିକେ ତାଙ୍କୁ ଟିକେ ଜଙ୍ଗଲ ଆଉ ପାହାଡ଼ ଟିକେ ଭଲ ଲାଗେ। ଦେଖନ୍ତୁ, ମୁଁ ତୁମକୁ ଏବେ ଗୋଟେ ନ୍ୟାଚୁରାଲ୍ ସିନ୍ ଦେଖାଉଛି, ଦେଖନ୍ତୁ।
ଖାଲି ପଥର ଟାକିରେ ଗୋଟେ ତାଟିରେ ଖାଲି ତାର ତିନିଟା ଖଣ୍ଡେ ସ୍ତର ହେଇଛି। ତଥାପି ନ ବାହାରିଲେ ଆମକୁ ଜାଣିଲେ 3ଟା ରାତି ବେଳକୁ ଗୋଟେ ବାସ୍ନା ଇଆଡ଼ୁ ଗଲା। ମାନେ କ'ଣ କହିଲ, ବେଲପତ୍ର ଚନ୍ଦନ ଧୂପର ଗୋଟେ ବାସ୍ନା।
ତ ନନା ଆମକୁ କହିଲେ କି ଗୋଟେ ଭଲ ଜାଗା ଅଛି ସେଇଠିକି ଯିବା ପାଇଁ, କିନ୍ତୁ ରାସ୍ତା
ପଥର ବି ତଳେ ଗୋଟେ ଗୁମ୍ଫାଟେ ଅଛି ବୁଝିଲେ, ବାବାଜୀ ରହୁଥିଲା।
ହଁ।
ଗୁମ୍ଫାଟେ ପୁରା ବିରାଟ ବଡ଼।
ଟିକେ ଇଏ ଅଛି, ମାନେ ଟିକେ ଘଞ୍ଚ ଜଙ୍ଗଲ ଟାଇପ୍ର ଅଛି। କିନ୍ତୁ ନୂଆ ଜାଗା, ମନ ଭିତରେ ଗୋଟେ ଇଚ୍ଛା କ'ଣ ଅଛି ସେ ଜାଗାରେ ଜାଣିବା ପାଇଁ। ସେ ନନା ଯେମିତି କହୁଥିଲେ କି ଯିଏ ମାନେ ବାବାଜୀ ଜଣେ ଯିଏ ଆସିଥିଲେ, ତ ସିଏ ଏଇଠି ହିଁ ଧ୍ୟାନ କରୁଥିଲେ ବାବା ରାମେଶ୍ୱରଙ୍କୁ। ତ ସେଇଠି ଗୋଟେ କ'ଣ ଗୁମ୍ଫା ସ୍ଥାନ ପରିକା କିଛି ଅଛି, ଯେଉଁଟାକି ସେ ବାବା ମାନେ ଠାକୁରଙ୍କୁ ଧ୍ୟାନ କରୁଥିଲେ। ତ ସେଇ ଜାଗାକୁ ବର୍ତ୍ତମାନ ଯାଉଛୁ। ରାସ୍ତା ତ ଦେଖୁଛନ୍ତି କେମିତି ରାସ୍ତା, ପଥର, ମାନେ ଡର ବି ଲାଗୁଛି ତ ସେଇ ଜାଗାକୁ ଯିବା ପାଇଁ। କିନ୍ତୁ ଗୋଟେ ମନ ଭିତରେ ଗୋଟେ ଇଚ୍ଛା ଶକ୍ତି ଅଛି ସେ ଭିତରେ ଜାଣିବା ପାଇଁ।
ହଁ,
ରାସ୍ତାଟା ଦେଖନ୍ତୁ ଯେମିତି, ମାନେ ଖାଲି ପାଦରେ ବି ଅଛୁ, ଚପଲ ନାହିଁ, ତଳକୁ ଦେଖିକି ଯିବାକୁ ପଡ଼ୁଛି। ହଁ,
କିନ୍ତୁ ଆମେ ବାବା ରାମେଶ୍ୱରଙ୍କ ଭରସାରେ ଚାଲି ଚାଲି ଚାଲି
କିନ୍ତୁ ମାନେ କିଛି ନାହିଁ, ବାବାଙ୍କ ଆଶୀର୍ବାଦ ଅଛି ମାନେ ଆମେ ନିହାତି ସେ ଜାଗାକୁ ଯିବୁ। ଦେଖନ୍ତୁ ସେ ଜାଗା ଦେଖନ୍ତୁ, ମାନେ ମୋତେ ଲାଗୁଛି କି ମାନେ ବହୁତ ବହୁତ ଭଲ ଜାଗା।
ପହଞ୍ଚିବୁ। 20 କିଲୋମିଟର ହଉନା କାହିଁକି।
ଚାଲ ଚାଲ ଚାଲ।
ଏ କେତେ ଉଞ୍ଚା ଉଞ୍ଚା ପଥର।
ତପନ ଗୋଟେ ପାହାଡ଼ ଚଢ଼ାଣି ବୋଲି ସେ ଆମକୁ ନେଇକି ଯାଉଛି।
ବାବା ରାମେଶ୍ୱରଙ୍କ ଆଶୀର୍ବାଦରେ ଆମେ ଯାଉଛୁ। ମନ ଭିତରେ ଉପରକୁ ଯିବାକୁ ପଡ଼ିବ। ମୁଁ ପ୍ଲସ୍ ମାନେ ଦେଖନ୍ତୁ କ'ଣ ଅଛି, କ'ଣ ଅଛି ସେ ଉପରେ ଦେଖିବା।
ଏଠି
ଆଉ
ବାବା ଯେତେବେଳେ ଥିଲା।
ବାବାଜୀ ଧ୍ୟାନ କରୁଥିଲେ ଉପରେ ବସିକି, ନନା କହୁଥିଲେ।
ଏଇ ଗୁମ୍ଫା ହେଇଛି ଦେଖେ, ଏଠି ଏଠି।
ଏଇ ଦେଖନ୍ତୁ ଏଇ ଗୁମ୍ଫା। ଏଇ ଗୁମ୍ଫାରେ ଆମର ଯିଏ ଆଜିକୁ ପ୍ରାୟ 700 ବର୍ଷ ତଳେ ଏଇ ଗୁମ୍ଫାରେ ବାବା ଆମ ରାମେଶ୍ୱରଙ୍କୁ ଧ୍ୟାନ କରୁଥିଲେ ଏଇ ଗୁମ୍ଫାରେ ବସିକି। ତ ଚାଲ, ଆମେ ଉପରକୁ ଏବେ ଯାଉଛୁ, ସେ ଉପରକୁ ଦେଖି ଯାଇକି ଦେଖିବା ଆହୁରି ଉପରେ କ'ଣ ଅଛି।
ଯିବ କେମିତି ଯେ?
ଦେଖିକିନା ସରେ
ସଡୁ, ହେଲ୍ପ ମି।
ଭାଇ,
କ୍ୟାମେରା କରିବାର ବି ଅଛି।
କୋଉ ପଟେ ରାସ୍ତାଟା ହାଇଆଡ଼େ ତ ନାହିଁ।
ତାର ସେଇପଟେ ରାସ୍ତାଟା, ସେଇପଟେ ଯୋଉଠି ଛୋଟୁ ସେଇପଟେ ଚାଲେ।
କୋଉଟା
ଆସ ସଡୁ, ଏପଟେ ଆସ, ଏଇଠି ଆସ।
ଫଟୋ ଯେ ଭିଡ଼ିଓ ଗୁଡ଼ା।
ଫଟୋ ନାହିଁ, ଭିଡ଼ିଓ ଚାଲିଯିବା। ଆମକୁ ପାଖାପାଖି 50 କିଲୋମିଟର ହେଇଯିବ, 50-55 କିଲୋମିଟର ହେଇଯିବ ଏଠି ଆସିବା ନାଇଁ ସେଠୁ? 55 କିଲୋମିଟର ପାଖାପାଖି ହେଇଯିବ
55, 55।
ଆମର। ୟାପରେ ନେକ୍ସଟ କୁଆଡ଼େ ଯିବା?
ନେକ୍ସଟ ଯିବା
କଟେଶ୍ୱର ଯାଉ।
କଟେଶ୍ୱର।
କଟେଶ୍ୱର।
ବୁଢ଼ାପାଳେ କୁଶଳା ଆଗରେ ଏମିତି ପୁରା ତ ପୁରା ଆହୁରି ବହୁତ ସିନେରୀ ସେ ଜାଗାଟା।
କଟେଶ୍ୱର ବଡ଼ ପଟେ।
ଦେବଗଡ଼ ଆଉ ଯିବନି ତା ପୂର୍ବରୁ।
ପୁରା କାର ଯିବାକୁ ପଡ଼ିବ, ଏ ବାଇକ୍ରେ ଯାଇହେବନି ଆଉ।
କୁଶଳାଠୁ 10 କିଲୋମିଟର ହବ ଆଉ।
ବାଇକ୍ରେ କାର ଯିବା ଆଉ।
କାରରେ ଯିବା, ଠିକ୍ ଅଛି, କାରରେ ଯିବା। ରାସ୍ତା ବି ଭଲ, ଆମେ କୁମୁଣ୍ଡା ଜଙ୍ଗଲ ଦେଇକି ପଳେଇବା ସେ ପାଖେ।
ହଁ, କର।
ତ ବର୍ତ୍ତମାନ ଆମେ ଏବେ ଏଇଠୁ ରେଙ୍ଗାଳି ଡ୍ୟାମ୍ ଯିବା, ସେଇଟା ଦେଖିବା ଟିକେ ରେଙ୍ଗାଳି ଡ୍ୟାମ୍ଟା। ଏଇଠୁ 10ଟା ତ ପାଖରେ ନା?
ହଁ।
ସେଇଠୁ ପୁଣି ଆମେ ରିଟର୍ନ କରିବା ଆଉ ଗୋ ଟୁ ହୋମ୍।
ମାଛ କିଣିବୁ।
ଏବେ ବର୍ତ୍ତମାନ ତ ଆମେ ଚଢ଼ିଲେ, ଏବେ ଓହ୍ଲେଇବାଟା ହେଲା ଟିକେ ଡିଫିକଲ୍ଟ। ଓହ୍ଲେଇବାର କେମିତି ଓହ୍ଲେଇ ହବ, କିଛି ନାହିଁ, ଏମିତି ତାର ଅଛି।
ନା, ମୁଁ ଡେଇଁ ପଡ଼ିବି। ଓହ୍ଲେଇ କ'ଣ, ମୁଁ ଡେଇଁ ପଡ଼ିବି।
ବାକି ସେଇ ଉପରକୁ ଯିବାର ଥିଲା ଯେ, କିନ୍ତୁ ଏତେ ବଡ଼ ରିସ୍କ ନେବା ପାଇଁ ଟିକେ ଭୟ ଲାଗିଲା। ଆଉ ମନ୍ଦିର ଦର୍ଶନ ଏବେ ସରିଯାଇଛି, ସବୁ ଜାଗା ବି ଦେଖିଲୁ, ମନ୍ଦିରର ମାହାତ୍ମ୍ୟ ବିଷୟରେ ବି ଜାଣିଲୁ।
ରୋଡ଼ ପଡ଼ିଯିବା, ପଡ଼ିଯିବା, ଚାଲିବା।
ତ ଏବେ ଆମେ ନେକ୍ସଟ ଏବେ ବାହାରିଲୁ ରେଙ୍ଗାଳି ଡ୍ୟାମ୍ ଦର୍ଶନ କରିବା ପାଇଁ।
ହଁ, ଚାଲିବା। ରଗୁଡ଼ି, ରଗୁଡ଼ି ଦର୍ଶନ।
ରେଙ୍ଗାଳି ଡ୍ୟାମ୍ର କେମିତି ସେଇଟା ମୁଁ ଟିକେ ଦେଖିବା।
କଣ୍ଟପଡ଼ା ରଗୁଡ଼ି।
ମୁଁ ତ ପ୍ରାୟ ବହୁତ ଦିନ ପରେ ଦେଖିଥିଲି, ମନେ ନାହିଁ ସେ ବିଷୟରେ, ରେଙ୍ଗାଳି ବିଷୟରେ ଆଉ ସେ ଡ୍ୟାମ୍ ବିଷୟରେ। ତ ଏବେ ଯିବା, ସେ ରେଙ୍ଗାଳି ଡ୍ୟାମ୍ ବିଷୟରେ କିଛି ଦେଖିବା। ଆଉ ସେ ଦେଖିବା ତାର କେମିତି ତା ସୌନ୍ଦର୍ଯ୍ୟ ଦେଖିବା, କେମିତି ଗେଟ୍ ଖୋଲା ହୁଏ, କେମିତି ପାଣି ଛଡ଼ା ହୁଏ। ତ ସେଇଟା ତ ଆମେ ପାଣି ତ ଏବେ ବର୍ତ୍ତମାନ ଯେଉଁ ଛଡ଼ା ହେଉଥିବ ମୁଁ ତୁମକୁ ଦେଖେଇଦେବି। ଯଦି ପାଣି ଗେଟ୍ ବନ୍ଦ ଥିବ ତ ମୁଁ ତୁମକୁ ଦେଖେଇ ପାରିବିନି। ହଉ ଚାଲ ଦେଖିବା ରେଙ୍ଗାଳି ଡ୍ୟାମ୍। ଏବେ ତ ଏବେ ଆମେ ପହଞ୍ଚିଗଲୁଣି, ରେଙ୍ଗାଳିରେ ଯାଇକି ଦେଖାହବ। ଆଉ ହର ହର ମହାଦେବ। ଏପଟ ଆଣିବା ସାମ୍ନା କ'ଣ? ଇଏ ହେଉଛି ରେଙ୍ଗାଳି ଡ୍ୟାମ୍, ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର, ପୁରା ମାନେ ମନମୁଗ୍ଧ ହେଇଗଲା ପରି ପରିବେଶ। ଏପଟେ ଅକାତ ଅକାତ ପାଣି, ମୋତେ ତ ଲାଗୁଛି ଯେମିତି ସମୁଦ୍ର। ଏପଟେ ପାହାଡ଼, ଆଉ ଗୋଟେ ବହୁତ ଭଲ ଜାଗା, ଭଲ ଲାଗୁଛି ଜାଗାଟା। ଲୋକମାନେ ଫଟୋ ବି ନେଉଛନ୍ତି, ସେଲଫି ବି ନେଉଛନ୍ତି। ତ ଗେଟ୍ ତ ଖୋଲା ନାହିଁ, ଗେଟ୍ ଏବେ ବନ୍ଦ ଅଛି। କ'ଣ ପାଇଁ ନା ପାଣି ବହୁତ କମ୍ ଅଛି। ଏପଟଟା ତ ପୁରା ଶୁଖା ହେଇଯାଇଛି, ଶୁଖା ଏରିଆ, ପାଣି ବହୁତ କମ୍ ଅଛି ଏପଟଟା। ଏଇପଟଟା ଦେଖିଦିଅନ୍ତୁ, ଏଇପଟଟା ପୁରା ଯେମିତିକି ମାନେ ଅକାତ ଅକାତ ପାଣିର ଯେମିତି ଗନ୍ତାଘର। ଆଉ ଇଏ ସାମ୍ନାରେ ହେଲା ପାହାଡ଼ଟା, ଏପଟେ ଟିକେ ଶୁଖିକି ଅଛି, କିନ୍ତୁ ଭଲ ପ୍ଲେସ୍ଟା। ବହୁତ ବର୍ଷ ପରେ ମୁଁ ଆସିଲି ଏଇ ରେଙ୍ଗାଳି ଡ୍ୟାମ୍ ଉପରକୁ। ବହୁତ ହାଲକା ସୁନ୍ଦର ସୁନ୍ଦର ପବନ ହେଉଛି। ଦେଖ, ଯେତିକି ମାନେ ସେ ପାହାଡ଼ ପାଖକୁ ଆମେ ଯାଉଛୁ, ସେତିକି ସୌନ୍ଦର୍ଯ୍ୟଟା ଆହୁରି ବଢ଼ି ବଢ଼ି ଯାଉଛି। ମାନେ କ'ଣ କହନ୍ତି, ବହୁତ ଖୁସି। ପାଖାପାଖି ସେ ରାମେଶ୍ୱର ମନ୍ଦିରଠୁ ଇଏ ପାଖାପାଖି 6-7 କିଲୋମିଟର ହେଇଯିବ ଏଇ ମନ୍ଦିର, ଏ ମନ୍ଦିର କହୁଛି, ସରି, ଏ ରେଙ୍ଗାଳି ଡ୍ୟାମ୍। ଇଏ ହେଲା ବ୍ରାହ୍ମଣୀ ନଦୀ ଉପରେ ଏଇ ଡ୍ୟାମ୍ଟା ହେଇଛି। ଏଠି ଦେଖନ୍ତୁ କିଛି ଲୋକ ସେଲଫି ନେଉଛନ୍ତି, ମାନେ ଏହି ୟାର ଏଇ ସୁନ୍ଦରତାର ସେ ଅନୁଭବଟାକୁ ଏନ୍ଜୟ କରୁଛନ୍ତି। ବହୁତ ବଢ଼ିଆ ଜାଗା, ବହୁତ ସୁନ୍ଦର ଜାଗା।
ଦେଖନ୍ତୁ, ମୋ ସାମ୍ନାରେ ସେ ଆପଣ ପାହାଡ଼ଟା ଦେଖିପାରୁଥିବେ, ତାର ସେ ଆପଣ ଏ ଜିନିଷଟା ଦେଖି ମାନେ କିଛି ଗୋଟେ ଏମିତି ପ୍ରକାର ଫିଲିଙ୍ଗ ଆସୁଛି ମନ ଭିତରକୁ, ସବୁ ଦୁଃଖ କଷ୍ଟ ମାନେ ଭୁଲିକି ଏଇ ଜିନିଷଟାକୁ ଉପଭୋଗ କରିବାକୁ ବହୁତ ଖୁସି ଲାଗୁଛି। ଆପଣ ଦେଖନ୍ତୁ, ଏଇପଟ ଦେଖନ୍ତୁ, ଏଇପଟ ପାଣି ଷ୍ଟପ୍ ଅଛି, ପାଣି ସେ ପାଖ ଷ୍ଟପ୍, ଏ ପାଖଟା ପାଣି ଗେଟ୍ ଖୋଲିଲେ ଏ ପାଖେ। ଏଇଠୁ ଭାଇ ଦେଖନ୍ତୁ, ଏଇଠୁ ରେଙ୍ଗାଲି ଡ୍ୟାମ୍ର ତାର ଯେଉଁ ଭିଉଟା ପୁରା କ୍ଲିଅର୍ ଆସିବ ଆପଣଙ୍କୁ ଦେଖିବା ପାଇଁ। ଏପଟେ ଦେଖନ୍ତୁ ମାନେ କେତେ ପାଣି, ମଝିରେ ଗୋଟେ ଗୋଟେ ଯେମିତିକି ଅଛି ଡିପୋ ଗୋଟେ ଗୋଟେ।
ପାଖାନାଟା ଏଣ୍ଟ୍ରି ଫିସ୍ ଭାଇ।
ଆଉ ଏଇଟା ହେଲା ସେ ରେଙ୍ଗାଳି ବ୍ରିଜ୍ ଡ୍ୟାମ୍। ତ ସେଇ ଏଇଠି ପାଣି ସେପଟିକି ଗେଟ୍ ଦ୍ୱାରା ଇଏ କରାଯାଏ। ତ ଦି ପାଖେ ପାହାଡ଼, ତ ଏଇଠୁ ଭିଉଟା ଭଲ ଆସିବ ବୋଲି ଆମେ ଏଇଠିକି ଆସିଛୁ।
ପ୍ରାଧାନ୍ୟ ମୋର ନାହିଁ କହୁଛି। ଲମ୍ବ ନାହିଁ।
ତ ଇଏ ହେଲା ଗୋଟେ ଜଙ୍ଗଲର ଭିଉ, ତ ବହୁତ ଭଲ ଜାଗା।
ଏଇଟା ଦେଖେଇଦେ ଏଇଟା। ଏଇଟା ହେଲା ଦେଖାନି କିଛି।
ଆପଣମାନେ ଆସନ୍ତୁ, ଏଇ ସୁନ୍ଦରତାର ଜାଗାକୁ ଟିକେ ଅନୁଭବ କରିକି ଯାଆନ୍ତୁ। ହାଏ ଭାଇମାନେ, ଆମେ ଏବେ ରେଙ୍ଗାଳି ଡ୍ୟାମ୍ରୁ ବାହାରିବୁ। କିଛି ସମୟ ଏଇ ଗଛ ପାଖରେ ଆମେ ବସିଥିଲୁ, ତ ମାନେ ଉପଭୋଗ କଲୁ ଏଇ ଯେଉଁ ସୁନ୍ଦର ବ୍ରାହ୍ମଣୀ ନଦୀକୁ। ତ ଏବେ ଆମେ ଏଇଠୁ ବାହାରିବୁ, ଏଠୁ ଡାଇରେକ୍ଟ ଘରକୁ ଯିବୁ। ଆଉ ବହୁତ ଖରା ବି ହେଇଗଲାଣି। ଆମ ଆଡ଼େ ତ ମେଘୁଆ ଥିଲା, ଆସିଲା ବେଳକୁ ମେଘୁଆ ଥିଲା, ଏବେ ଖରା ହେଇଗଲାଣି। ଆଉ ଏତେ ଖରା ଆଉ ସହି ହେବନି।